ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଅନଲାଇନ୍ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିବା ଶିକ୍ଷକମାନଙ୍କର ଭେରିଫିକେସନ୍ ପାଇଁ ଚିଠି ଆସିଛି। ଏ ବର୍ଷ ସମ୍ପୂର୍ଣ୍ଣ ସିଲାବସ୍ରେ ମାଟ୍ରିକ ପରୀକ୍ଷା ହେବ, ଶ୍ରେଣୀରେ ପଢ଼ା ହେବ ପୁରା ପାଠ୍ୟକ୍ରମ। ଏବେ ଏବେ ଖବର ଆସି ପହଞ୍ଚିଛି, ଯଦି ଥଣ୍ଡା ହୋଇଥିଲେ ସ୍କୁଲ ନ ଆସିବାକୁ ମନା କଲେ ଗଣଶିକ୍ଷା ମନ୍ତ୍ରୀ। ଦଶମ ପିଲା ପଢ଼ିବେ କୋଭିଡ଼ ପରିଚାଳନା। ପୁଣି ଥରେ ଅଫଲାଇନ୍ ଟ୍ରାନ୍ସଫର୍ ହେଇଛି। ଅନଲାଇନ୍ ଟ୍ରାନ୍ସଫର୍ ଆବେଦନ କରିବା ସତ୍ତ୍ୱେ ମଧ୍ୟ ଅଫଲାଇନ୍ ଟ୍ରାନ୍ସଫର୍ ଚାଲି ରହିଛି। ସ୍କୁଲକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ପ୍ରବେଶ ମନା, ଜୋର ଜବରଦସ୍ତ ପଶିଲେ ବନ୍ଧା ହେବେ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ପ୍ରଥମେ ଢେଙ୍କାନାଳ ଆପଣଙ୍କର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସରୁ ଲେଟର କରାଯାଇଥିଲା ସମସ୍ତ ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଯେ regarding maintaining proper decorum in the school campus, school କ୍ୟାମ୍ପସରେ proper decorum maintain କରିବା ପାଇଁ। ଅର୍ଥାତ୍ ଏଥିରେ ଆପଣଙ୍କର କୁହାଯାଇଛି ଯେ I am to inform you that it is noticed that some person holding camera are entering schools and asking questions to students, teacher with a view to humiliating them. ସ୍କୁଲରେ ଆପଣଙ୍କର କ୍ୟାମେରା ଧରି ସ୍କୁଲ ଭିତରକୁ ଯାଇ ପିଲା ଏବଂ ଟିଚର୍ସମାନଙ୍କୁ କ୍ୱେଶ୍ଚନ୍ ପଚାରୁଛନ୍ତି ତାଙ୍କୁ ଅପମାନ କରିବା ପାଇଁ। Some TV channels are airing those videos. କିଛି ଟିଭି ଚ୍ୟାନେଲ୍ ମଧ୍ୟ ଏହାକୁ ନେଇ ଆପଣଙ୍କର ଭିଡ଼ିଓ ଟେଲିକାଷ୍ଟ କରିଛନ୍ତି। ତ such activities are not permissible in the school campus. ତେଣୁ ଏଇଭଳିଆ ଆକ୍ଟିଭିଟି ସ୍କୁଲରେ ପରମିସନ୍ ଦିଆଯିବ ନାହିଁ ବୋଲି ଆପଣଙ୍କର କୁହାଯାଇଛି। It is also unethical. Headmaster of the school should not allow unauthorised entry of any person to the school campus. ତେଣୁ ହେଡ଼ମାଷ୍ଟରଙ୍କୁ କୁହାଯାଇଛି ଯେ not allow unauthorised entry, କୌଣସି ଅନଅଥରାଇଜ୍ଡ ଏଣ୍ଟ୍ରି ୱିଦାଉଟ୍ ପରମିସନରେ ସ୍କୁଲ କ୍ୟାମ୍ପସ୍ ଭିତରକୁ ପଶିବା ପାଇଁ ମନା କରାଯାଇଛି। If any person enters into the school campus with ill intention and commit such type of activity, the HM must ask the SMC president to lodge FIR against the person violating human rights. Human rights ଯେଉଁମାନେ ଭାୟୋଲେଟିଂ କରୁଛନ୍ତି ତାଙ୍କ ବିରୁଦ୍ଧରେ SMC ପ୍ରେସିଡେଣ୍ଟକୁ FIR lodge କରିବା ପାଇଁ HM କହିବେ ବୋଲି ଆପଣଙ୍କର ଚିଠି କରାଯାଇଛି। ତାପରେ କେନ୍ଦ୍ରାପଡ଼ା ମଧ୍ୟ ସେଇ 8 ତାରିଖ ଦିନ ଚିଠି କରିଛି ସମସ୍ତ ହେଡ଼ମାଷ୍ଟର ହେଡ଼ମିଷ୍ଟ୍ରେସମାନଙ୍କୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କେନ୍ଦ୍ରାପଡ଼ା କରିଛନ୍ତି। ସବଜେକ୍ଟ ରହିଛି instruction so as not to allow any outsiders to school campus during school hours. School hours ସମୟରେ କୌଣସି ଆଉଟସାଇଡରକୁ ସ୍କୁଲ ଭିତରକୁ ପ୍ରବେଶ କରିବା ପାଇଁ ମନା କରାଯାଇଛି। ଚିଠିରେ ମଧ୍ୟ ଲେଖାଯାଇଛି ଷ୍ଟ୍ରିକ୍ଟଲି ଯେ ଯେଉଁମାନେ ଯଦି ଜୋର ଜବରଦସ୍ତି ପଶୁଛନ୍ତି ତାଙ୍କ ନାଁରେ FIR lodge କରିବା ପାଇଁ। ସ୍କୁଲକୁ କ୍ୟାମେରା ମନା, କ୍ୟାମେରା ଧରି ସ୍କୁଲରେ ପ୍ରବେଶ ମନା। ଏହାକୁ ଅନଧିକାର ପ୍ରବେଶ ଭାବେ ଗ୍ରହଣ କରାଯାଇ ପୋଲିସକୁ ଜଣାଯିବ। ଯଦି କେହି ଗଣମାଧ୍ୟମ ପ୍ରତିନିଧି କ୍ୟାମ୍ପସ ଭିତରକୁ ପ୍ରବେଶ କରୁଛନ୍ତି, ପୁଲିସକୁ ଜଣାଇବାକୁ କହିଛି ଗଣଶିକ୍ଷା ବିଭାଗ। ସ୍କୁଲକୁ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରବେଶ ମନା, ଜୋର ଜବରଦସ୍ତ ପଶିଲେ ବନ୍ଧା ହେବେ। ଏ ବର୍ଷ ସମ୍ପୂର୍ଣ୍ଣ ସିଲାବସରେ ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବହିର ସମସ୍ତ ବିଷୟ ସମ୍ପୂର୍ଣ୍ଣ ପାଠ୍ୟକ୍ରମ ପଢ଼ିବେ। ଶିକ୍ଷକମାନେ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ବହିର ସମସ୍ତ ପାଠ୍ୟକ୍ରମ ପଢ଼ାଇବେ ଓ ସବୁ ବିଷୟରୁ ପ୍ରଶ୍ନ ଆସିପାରିବ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ଏହି ମର୍ମରେ ରାଜ୍ୟର ସମସ୍ତ ଶିକ୍ଷା ଜିଲ୍ଲାଧିକାରୀଙ୍କୁ ସୂଚନା ଜାରି କରାଯାଇଥିବା ଜଣାପଡ଼ିଛି। ଏଥର ବି ସେହି ଚାରୋଟି ଫର୍ମେଟିଭ୍ ହେବ। SA 1 ଓ 2 ପରୀକ୍ଷା ଫର୍ମେଟିଭ୍ରୁ 20%, SA 1 ଓ SA 2ରୁ 40% ଲେଖାଏଁ ମାର୍କ ନେଇ ମୂଲ୍ୟାୟନ ହେବ। ପୂର୍ବ ଭଳି ଫେବୃଆରୀରେ ଶେଷ ପରୀକ୍ଷା SA 2 ହେବ। ମେଧାବୀ ହାତରେ ବେଲଚା, ସିଟିରେ 85% ପଢ଼ା ପାଇଁ ମଜୁରୀ ଖଟୁଛି। ସକାଳ ପାଇଲେ ନିଜକୁ ଦିନ ମଜୁରିଆ ଭାବେ ପ୍ରସ୍ତୁତ କରୁଛନ୍ତି। ଯିଏ କାମ କରିବା ପାଇଁ ଡାକିଲା ସେ ଯାଉଛନ୍ତି। ଦୈନିକ ଶ୍ରମ ବାବଦକୁ ମିଳୁଛି 200 ଟଙ୍କା। ଶ୍ରମର ମୂଲ୍ୟ ସେ ନିଜ ପାଠପଢ଼ା ଖର୍ଚ୍ଚ ତୁଲାଇବା ସହ ପରିବାରର ଆର୍ଥିକ ବୋଝ ଲାଘବ କରୁଛନ୍ତି। କୋରାପୁଟ ଜିଲ୍ଲାର ଅନେକ ଝିଅ ଅର୍ଥାଭାବରୁ ଏଭଳି ଶ୍ରମିକ ସାଜି କୁଲି ଖଟୁଥିବା ବେଳେ ସିଟିରେ 85% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା ଜଣେ ମେଧାବୀ ଛାତ୍ରୀ ହାତରେ ବେଲଚା ଧରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି।
ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଞ୍ଜାମ ବ୍ରହ୍ମପୁରରୁ ଲେଟର ହେଇଯାଇଛି ସମସ୍ତ ହେଡ଼ମାଷ୍ଟରମାନଙ୍କୁ, all high school and UGHS under Ganjam district. Ganjam ଡିଷ୍ଟ୍ରିକ୍ଟରେ ଯେଉଁ ଅପର ଗ୍ରେଡେଡ଼ ହାଇସ୍କୁଲ ଏବଂ ହାଇସ୍କୁଲ ରହିଛି, ସେମାନଙ୍କର ସବଜେକ୍ଟ କରାଯାଇଛି ଯେ ଯେଉଁମାନେ ଅନଲାଇନ୍ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କର ଭେରିଫିକେସନ୍ କରିବା ପାଇଁ। With reference to the subject cited above, I am to inform you that verification of documents in respect of the teachers applicants who have applied for online transfer through Odisha Teacher Transfer Portal during 2022 shall be made at City High School, Berhampur, as per the schedule given below. ଯେଉଁ schedule ଦିଆଯାଇଛି, ସେଇ ସିଡ୍ୟୁଲ୍ରେ ଯେଉଁ ତାଙ୍କର ଭେରିଫିକେସନ୍ ପାଇଁ ଡେଟ୍ କରାଯାଇଛି। ଭଞ୍ଜନଗର ସବ୍ ଡିଭିଜନରେ 12 ତାରିଖ, ଛତ୍ରପୁରରେ 13 ତାରିଖ, ବ୍ରହ୍ମପୁରରେ 14 ତାରିଖ ଆପଣଙ୍କର ଭେରିଫିକେସନ୍ କରାଯିବ। ସେଥିପାଇଁ କ'ଣ କ'ଣ ନେବା ପାଇଁ କୁହାଯାଇଛି ନା hard copy of acknowledgement of online transfer application hard copy, original duplicate service book of the concerned teacher applicant, appointment order and joining report, medical certificate ଯଦି କୌଣସି ଟର୍ମିନାଲ ଡିଜିଜ୍ ଥାଏ, consent of both the teachers with name of school and copies first page of service book in case of mutual transfer. Mutual transfer ପାଇଁ କନସେଣ୍ଟ, ଯେଉଁ କନସେଣ୍ଟ ଫର୍ମାଟ୍ ରହିଛି, ତାକୁ ନେଇକି ଯିବେ, ୱିଥ୍ ବୋଥଙ୍କର ସ୍କୁଲ ଏବଂ ଫାଷ୍ଟ ପେଜ୍ର ସର୍ଭିସ୍ ବୁକ୍ ନେଇକି ଯିବା ପାଇଁ କୁହାଯାଇଛି। ତାପରେ present place of working with service certificate from the head of the office ବା competent authority and copy of first page of service book of the both couple in case of spouse ground. Spouse ଗ୍ରାଉଣ୍ଡରେ ଯେଉଁମାନେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିଥିବେ, ସେମାନେ present place of working with service certificate head of the ଅଫିସରୁ ଲେଖେଇକି ଆଣିବେ ଏବଂ first page service book both ଜଣଙ୍କର ନେବା ପାଇଁ କୁହାଯାଇଛି। Certificate, documentary evidence in support of defence personnel, ଯଦି ଡିଫେନ୍ସ ପର୍ସନାଲ ହେଇଥିବେ, ତାର ଡକୁମେଣ୍ଟାରୀ ଏଭିଡେନ୍ସ ନେବା ପାଇଁ କୁହାଯାଇଛି। Death certificate of the spouse in case of widow, ଯଦି ୱିଡୋ, ବିଧବା ଯଦି ହେଇଥିବେ, ତେବେ ତାଙ୍କର ସ୍ପାଉସ୍ର ଡେଥ୍ ସାର୍ଟିଫିକେଟ୍ ନେଇକି ଯିବା ପାଇଁ କୁହାଯାଇଛି। ଡିସାବିଲିଟି ସାର୍ଟିଫିକେଟ୍, ଯଦି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତେବେ ତାଙ୍କର ସାର୍ଟିଫିକେଟ୍ ନେଇକି ଯିବା ପାଇଁ କୁହାଯାଇଛି। ଏନି ଅଦର ଅରିଜିନାଲ୍ ଡକୁମେଣ୍ଟ ଯଦି ଥିବ, ତା ସହିତ ନେବା ପାଇଁ କୁହାଯାଇଛି। ଥଣ୍ଡା ହୋଇଥିଲେ ସ୍କୁଲ ଆସନ୍ତୁନି, ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଅନୁଯାୟୀ ଅଭିଭାବକଙ୍କୁ ମନ୍ତ୍ରୀଙ୍କର ପରାମର୍ଶ। ଥଣ୍ଡା ହୋଇଥିଲେ ସ୍କୁଲ ଆସନ୍ତୁନି। ସବୁ ଥଣ୍ଡା ଜ୍ୱର କୋଭିଡ଼ ନୁହେଁ, କିନ୍ତୁ ଥଣ୍ଡା ଜ୍ୱର ଥିଲେ ପିଲାଙ୍କୁ ଛାଡ଼ନ୍ତୁନି। ଥଣ୍ଡା ହୋଇଥିଲେ ସ୍କୁଲ ଆସନ୍ତୁନି, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଇଁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କର ସୂଚନା। ଥଣ୍ଡା ହୋଇଥିଲେ ସ୍କୁଲ ଆସନ୍ତୁ ନାହିଁ। ଦଶମ ପିଲା ପଢ଼ିବେ କୋଭିଡ଼ ପରିଚାଳନା, ଜୀବବିଜ୍ଞାନ ଓ ଭୂଗୋଳ ବହିରେ ଯୋଡ଼ି ହେବ ନୂଆ ଅଧ୍ୟାୟ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ତା ସହିତ ଦେଖନ୍ତୁ, ଏଇ ଯେଉଁ ଏବେ ମେଟ୍ରିକ୍ ରେଜଲ୍ଟ ଆପଣଙ୍କର ପ୍ରକାଶ ପାଇଛି, ସେଥିରେ ଆପଣଙ୍କର ରିଚେକିଂ ପାଇଁ ଯଦି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତେବେ ସେଇ ଖାତା ଗୁଡ଼ିକର ଅବିକଳ ନକଲ ପାଇଁ ଦରଖାସ୍ତ ଫିସ୍ ଦାଖଲ କରିବାର ତାରିଖ 11/7/2022ରୁ ଆରମ୍ଭ ହୋଇ 25 ତାରିଖ ମଧ୍ୟରାତ୍ରି ସୁଦ୍ଧା ଏହି କାର୍ଯ୍ୟକ୍ରମ ଶେଷ ହେବ। ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, ତାର ୱେବସାଇଟ୍ ଦିଆଯାଇଛି bseodisha.ac.in। ଉଭୟ ଫିସ୍ ଏବଂ ଫର୍ମ କେବଳ ଅନଲାଇନ୍ ମାଧ୍ୟମରେ 25/7/2022 ତାରିଖ ମଧ୍ୟରାତ୍ର ସୁଦ୍ଧା ଦାଖଲ କରିବାକୁ ହେବ। ଉପରୋକ୍ତ ତାରିଖ ମଧ୍ୟରେ ଅନଲାଇନ୍ ଆବେଦନର ଅନବରତ 24x7 ଚାଲୁ ରହିବ। ବୋର୍ଡ଼ କର୍ତ୍ତୃପକ୍ଷ ଏହି ପ୍ରକ୍ରିୟାକୁ 3 ମାସ ମଧ୍ୟରେ ସମାପ୍ତ କରି revise certificate cum memorandum of marks ପ୍ରଦାନ କରିବେ। ତ ତା ସହିତ ଆଉ ଗୋଟେ ଦେଖନ୍ତୁ, ଆପଣଙ୍କର Directorate of Secondary Education Odisha ଭୁବନେଶ୍ୱରରୁ ଲେଟର୍ ଆସିଛି, ଯେଉଁଟାକି transfer deployment of HMS assistant teacher initial appointment ମାନଙ୍କର ଟ୍ରାନ୍ସଫର୍ କରାଯାଇଛି। ଅନଲାଇନ୍ ଟ୍ରାନ୍ସଫର୍ ପାଇଁ ଆବେଦନ ଆମେ କରିଛୁ, କିନ୍ତୁ ଏବେ ସୁଦ୍ଧା ତା'ର କୌଣସି ଚିଠି ଯେଉଁ ଆସିନି କେମିତି ଭେରିଫିକେସନ୍ କରିବେ। ଗୋଟେ ଡିଷ୍ଟ୍ରିକ୍ଟ ଆପଣଙ୍କର ଗଞ୍ଜାମ କରିଥିଲା, କିନ୍ତୁ ଅନ୍ୟ କେଉଁ ଡିଷ୍ଟ୍ରିକ୍ଟ କରିନାହିଁ। କିନ୍ତୁ ତାରି ଭିତରେ ଆପଣଙ୍କର ଡାଇରେକ୍ଟରେଟ୍ ଲେଭେଲରୁ ଆପଣ ଏଲିମେଣ୍ଟାରୀ କ୍ଷେତ୍ରରେ ବି ଦେଖିଥିବେ, ସେକେଣ୍ଡାରୀ କ୍ଷେତ୍ରରେ ବି ଦେଖନ୍ତୁ, ଭିତିରିଆ କାରବାର ଚାଲିଛି। ଆପଣଙ୍କର ଦେଖିପାରୁଛନ୍ତି, ସିରିଏଲ୍ ନମ୍ବର ଦିଆଯାଇଛି, କାହାର କେଉଁଠିକୁ ଟ୍ରାନ୍ସଫର୍ ହେଇଛି। ସେଭଳିଆ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେଇଛି, ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ କରାଯାଇଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।